ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରାବଣ ସରି ସରି ଆସିଲାଣି, ଶେଷ ପାହାଚରେ ଶ୍ରାବଣ। ଗାଁରେ ଶ୍ରାବଣ କେମିତି ପହଞ୍ଚିଛି ତାହାର କିଛି ଝଲକ। ଏଇ ଗାଁଟି ହେଉଛି ବାସୁଦେବପୁର ବ୍ଲକର ଅରଣ୍ଡୁଆ ପଞ୍ଚାୟତର ବଡ଼ ଆନନ୍ଦପୁର। ଅନେକ କଥା ଆମେ ଶୁଣିଛୁ, ଗାଁ ବି ହଜିଗଲାଣି, ଚାଳ ଘର ହଜିଗଲାଣି, ଶଙ୍ଖି ବିଲେଇ କୁଆଡ଼େ ଗଲାଣି। ତଥାପି ଏ ବଡ଼ ଆନନ୍ଦପୁର ଗାଁଟିକୁ ବୁଲୁ ବୁଲୁ କିଛି କିଛି ଦୃଶ୍ୟଚିତ୍ର ଆପଣମାନଙ୍କ ପାଇଁ ମୁଁ ସାଇତି ରଖିଲି। ଚାଳରେ ଗୁଣ୍ଡୁଚି ଚାଳକୁ ରାମ୍ପି ଦେଉଛି, କେଉଁଠି ଧାନ କଣା ଗୋଟିଏ ଥିବ ତାକୁ ବି ଧରି ସେ ଦୌଡ଼ିବ। ଆମ ପିଲା ଯଦି ପଚାରିବେ ଏଠି ଗୁଣ୍ଡୁଚି କ'ଣ କରୁଛି, ପିଲା କହିବେ କିଏ ଜାଣେ। ବାଡ଼ି ଧରିକି ଜେଜେମା ଗୋଡ଼ଉଥିବେ, ଆରେ ଆରେ ଚାଳଟାକୁ ଗୁଣ୍ଡୁଚି କଣା କରିଦେଲା ରେ। ଓଳି ତଳରେ ଶଙ୍ଖି ବିଲେଇ ବସିଛି, ଆଉ ଶଙ୍ଖି ବିଲେଇକି ଅନେଇକି ଭୁଆ ସେଠି ବି ଖରା ଖାଉଛି, କ'ଣ ଶଙ୍ଖି କରୁଛି। ଅନେକ ଚାଳ ଘର ଅଛି, ଓଳି ଅଛି, ଓଳି ତଳ ଅଛି, ବରଡ଼ା ପକ୍ଷିଆ ରହିଛି। ଏସବୁ ଦିନେ ଦିନେ ଦର୍ଶକ ବନ୍ଧୁ ହଜି ହଜିଯିବ, ଚିହ୍ନ ରହିଯିବ। ଆମ ପିଲାଙ୍କୁ ଆମେ ଭବିଷ୍ୟତର କଥା କହିଲା ବେଳେ ଏ ଅତୀତର ଚିତ୍ର ଟିକେ ଦେଖାନ୍ତେ ନାହିଁ, କେମିତି ଆମ ଗାଁ ରହିଛି, ରହିଥିଲା। ପକ୍କା ଘର ରହିବ, ତା ସାଙ୍ଗକୁ ଚାଳ ଘର କାହିଁକି ଲିଭିଯିବ ଦର୍ଶକ ବନ୍ଧୁ? ଜଳବାୟୁ ଯେପରି ହେଲାଣି, ଚାଳ ଘରକୁ ସମୟକ୍ରମେ ସମସ୍ତେ ଲୋଡ଼ିବେ। ଚଲାପଥରେ ଆସନ୍ତୁ ଦେଖିବା ସେହି ଚାଳ ଘରର କିଛି ଦୃଶ୍ୟ ବଡ଼ ଆନନ୍ଦପୁର ଗାଁରେ।
ଆଉ ସେ କାଲି, ଆଜି, କାଲି କହୁଥିଲି ଆଉ କହିଲା ମୁଁ ଅଛି କାମରେ, କାଲି ଆଜି ସେ ବି ରାଜି କହିଲା ଯା ସେତେବେଳେ ହେଇଯାଇଥିଲେ।